ताजा, रसीले और शानदार Prime tomato ketchup, fresh and pure.
ଚାଲି ପାରୁନାହାନ୍ତି ବୋଲି ତ ଯାହା ଜଣାପଡ଼ିଲା 50 ଜଣ ଯେଉଁ ବସିଥିଲେ। ଆଉ ମୁଁ କ'ଣ କହିବି?
60।
60 ଜଣ, ମାନସ କହିଲାଣି 60, ସେ କହିଲେଣି, କିଏ କହିଲାଣି 70, ମୁଁ ଜାଣିନି କେତେ, ବୁଝିଲ କି?
ଆପଣ ମଧ୍ୟ ବସୁଛନ୍ତି, ସିନିୟର ମଧ୍ୟ ଆପଣ।
ଆମେ ସିନିୟର ତ ସବୁବେଳେ ବସୁଛୁ। ମୁଁ କହିଲି ପରା, ଆମର ଗୋଟିଏ ଦୁଇଟା ଚିନ୍ତାଧାରାକୁ ସେମାନେ ଷ୍ଟ୍ରଙ୍ଗଲି ସପୋର୍ଟ କରିଛନ୍ତି। ଯେଉଁଟା ଆମେମାନେ ସିନିୟର ଲୋକ ଯାହା କହିଲେ ଆପଣ, ଆମେ କ'ଣ କୋଉଥିପାଇଁ ବସୁଥିଲୁ? ଆମେ କୋଉଥିପାଇଁ ବସିଥିଲୁ? ହୋଟେଲରେ ବି ଯେଉଁ ବସିଥିଲୁ, ପ୍ରଫୁଲ୍ଲ ମଲ୍ଲିକ ଯାହା କହିଲେ ବାହାରେ ଆସିକିରି, ସେଇଟା କ'ଣ ପ୍ରଫୁଲ୍ଲ ମଲ୍ଲିକ ଜଣଙ୍କର ମତ? ଆମେ ଯେତେ ସିନିୟର ଲିଡର ସେଠି ବସିଥିଲୁ, ସମସ୍ତଙ୍କର ମତ। ଯଦି ଦଳରୁ ବାହାର କରିବାର ଥିଲା, ସମସ୍ତଙ୍କୁ ବାହାର କରିବା ଦରକାର। ସେ ଜଣକୁ କାହିଁକି ଉପରେ କାହିଁକି ସେ ଷ୍ଟେପ୍ ନିଆହେଲା? ଏବଂ କ'ଣ ସେଠି ଆମର ଚିନ୍ତାଧାରା ଥିଲା ଯେ ଦଳର କେମିତି ସୁରୁଖୁରୁରେ ନିର୍ବାଚନ ହଉ ଆଉ ନବୀନ ବାବୁ ପୁଣି ଦଳର ସଭାପତି ହେବେ, ଏଇଟା ହିଁ ଆମର ଚର୍ଚ୍ଚା ଥିଲା। ଏବଂ ଦଳ ପରିଚାଳନା ନବୀନ ବାବୁଙ୍କ ଜରିଆରେ ହେଲେ ହିଁ ଠିକ୍ ହେବ। ଆଉ ନବୀନ ପଟ୍ଟନାୟକ ସାମ୍ନାକୁ ରହିଲେ ନାହିଁ ବୋଲି 2024ରେ ଆମର ବିପର୍ଯ୍ୟୟ ଘଟିଲା। ଏବଂ ବିଜୁ ବାବୁଙ୍କ ନାଁରେ ଦଳ ଯେଉଁଟା ତିଆରି କରାଗଲା, ବିଜୁ ବାବୁଙ୍କର ଛବି କେଉଁଠି ରହିଲା ନାହିଁ, ଏଭଳି ଆମେ ପ୍ରସ୍ତାବ ଦେଇଥିଲୁ। ସେଇଟା ବି ଗୋଟେ ଭୁଲ ହେଲା ଆମର ବୋଲି। ବିଜୁ ପଟ୍ଟନାୟକକୁ ଜମା ଆମେ ପୁରା 24 ଇଲେକ୍ସନରେ ପିକ୍ଚରରୁ ଆଉଟ୍ କରିଦେଲୁ।
ପିକ୍ଚର ଆଉଟ୍ କରିଦେଲେ।
ଯାହାଙ୍କ ନାଁରେ ଦଳ, ଯାହାଙ୍କ ପାଇଁ ଭୋଟ, ବିଜୁ ପଟ୍ଟନାୟକ ଲୋକଙ୍କ, ଓଡ଼ିଶାବାସୀଙ୍କ ହୃଦୟରେ ସବୁବେଳେ ରହିବେ।
ଏ ଆଉଟ୍ କରିବା ପଛରେ କିଏ ଥିଲା? କାହିଁକି ଏଭଳି ଗୋଟେ ଯୋଜନା କରାଗଲା
ସେଇଟା ମୁଁ କେମିତି ଜାଣିବି ଆଉ ପଛରେ କିଏ ଥିଲା? ମୁଁ କ'ଣ ସେଠି ଥିଲି ନା ମୁଁ କ'ଣ ସେଠି ହେଲା?
ଯେ ଆପଣମାନେ ସେତେବେଳେ ବିରୋଧ କଲେନି କାହିଁକି?
ମୁଁ ତ ଲଢ଼ୁ ବି ନଥିଲି ନା। ଯେଉଁମାନେ ଆମେ ବସୁ, ସେମାନଙ୍କଠୁ ଯାହା ଶୁଣିଲି ସମସ୍ତଙ୍କଠୁ ଯେ କେଉଁଠି ପୋଷ୍ଟରରେ ଦେଖିଲି, ମୁଁ ଯାହା ବୁଲିଲା ବେଳେ ପୋଷ୍ଟରରେ ବିଜୁ ବାବୁଙ୍କର ପୋଷ୍ଟରରେ କେଉଁଠି ଫଟୋ ନଥିଲା, ନୂଆ ନୂଆ ଫଟୋ ସବୁ ଥିଲା।
ଯାହା ଫଟୋ ଆସିଲା ସେ ହିଁ କାମ କରିଥିଲେ। ଯାହା ଫଟୋ ଆସିଲା ବିଜୁ ବାବୁଙ୍କ ବଦଳରେ ସେ କାମ କରିଥିଲେ। ଯାହା ଫଟୋ ଆସିଲା ବିଜୁ ବାବୁଙ୍କ ବଦଳରେ ପୋଷ୍ଟରରେ ସେ କାମ କରିଥିଲେ, ବିଜୁ ବାବୁଙ୍କ ଫଟୋ ହଟେଇ ଦେଇଥିଲେ।
ହଁ, ନାଇଁ, ମୁଁ ସେଇଟା କହିପାରିବି ନାହିଁ। କେମିତି କହିବି? ସେଇଟା କହିପାରିବିନି, ମୁଁ ଜାଣିନି ଯେଉଁଟା, କାହିଁ କହିବି?
ତାହେଲେ ଦଳ ପରିଚାଳନାକୁ ନେଇ ଏବେ ବି ନେତାଙ୍କ ଭିତରେ ତାହେଲେ ଅସନ୍ତୋଷ ରହିଛି।
ନିଶ୍ଚୟ ଅସନ୍ତୋଷ ନ ରହିଥିଲେ କାହିଁକି ଇଏ ସେ କହିଲାଣି 50, କିଏ କହୁଛ 60, ମୁଁ ତ 40 42 ବୋଲି ଭାବୁଥିଲି। ବସୁଛନ୍ତି, ଅସନ୍ତୋଷ ଟିକେ ଅଛି ବୋଲି ତ ବସୁଛନ୍ତି। ଦଳକୁ ମଜବୁତ କରିବା ପାଇଁ ତ ବସିଛନ୍ତି। ସେମାନେ ତ ଦଳ ଭାଙ୍ଗିବା ପାଇଁ ବସିନାହାନ୍ତି କି ନୂଆ ଦଳ ଗଠନ କରିବା ପାଇଁ ବସିନୁ ବୋଲି କହୁଛନ୍ତି ବାରମ୍ବାର ସେମାନେ ବି।
ଆପଣଙ୍କ ହିସାବରେ ଏହାର ସମାଧାନ କ'ଣ?
ସମାଧାନଟା ହେଇଯିବ, କିଛି କିଛି ସମାଧାନ ହେବ।
ଯେ ନବୀନ ବାବୁ
ଦଳର ସଭାପତି ମାନେ ପାଖରେ କିଛି କିଛି ଖବର ଯାଉଛି, ସମାଧାନ ହେବ।
ସେ ତ ଆପଣମାନଙ୍କ ସହିତ ଆଲୋଚନା କରୁନାହାନ୍ତି, ଡାକୁନାହାନ୍ତି, ସମୀକ୍ଷା କରୁନାହାନ୍ତି।
ସମୟ ଆସୁଛି, ଡାକିବେ।
ଆପଣ କନଫିଡେଣ୍ଟ?
ହେଁ,
ଆପଣ କନଫିଡେଣ୍ଟ
ଆପଣ କନଫିଡେଣ୍ଟ ଅଛନ୍ତି ଡାକିବେ?
ଦଳକୁ ଯଦି ମଜବୁତ କରିବା ପାଇଁ ଚାହିଁବେ, ଦଳକୁ ଯଦି ବଞ୍ଚେଇକି ଆଗକୁ ନେବାକୁ ଚାହିଁବେ, ତାହେଲେ ନିଶ୍ଚୟ ଡାକିବେ ସମସ୍ତଙ୍କୁ।
ଦେବାଶିଷ ସାମନ୍ତରାୟ କହିଲେ ମୁଁ ଭେଟି ପାରୁନି, ମୁଁ ସେଇ ବିଷୟରେ ଜଣେଇବି, ମୋତେ ସମୟ ଦିଆଯାଉ।
କନଫିଡେଣ୍ଟ ଯେ ମୁଁ ଜାଣିନାହିଁ। ଦେବାଶିଷ ଆଉ ଗୋଟେ ଭୁଲ କଥାଟେ କହିଦେଲା। ମୁଁ କେବେ ଫୋନ୍ କରିକିରି ଯିବା ପାଇଁ କହିନାହିଁ ନବୀନ ନିବାସକୁ କି ମୋତେ କିଏ ମନା କରିନାହାନ୍ତି। ସେ କହିଲା ଭୂପିନ୍ଦର ବାବୁଙ୍କୁ ମଧ୍ୟ ସେଠି ମନା କରିଦେଲେ। ତାକୁ ମୁଁ ଫୋନ୍ କରି କହିଥିଲି, ତମେ କେମିତି ଏ କଥା ଗୁଡ଼ାକ କହୁଛ କହିଲି। ମୁଁ ନ ଡାକିଲେ କେବେ ଯାଏ ନାହିଁ।
ଆଜ୍ଞା।
ଏଇଟା ଆଜି ନୁହେଁ, ସବୁବେଳେ ଯେଉଁଠି ଆବଶ୍ୟକ ନାହିଁ ସେଠି ମୁଁ କେବେ ଯାଏ ନାହିଁ।
ଆଜ୍ଞା, ଆଉ ଗୋଟେ କଥା ହଉଛି ଯେ 24ରେ ଆପଣଙ୍କୁ ଟିକେଟ୍ ଯୋଉ କଟିଲା, ତା ପଛରେ କିଛି ଚକ୍ରାନ୍ତ ଅଛି ବୋଲି ଭାବୁଛନ୍ତି ଆପଣ?
ତମେ ଟିକେ ଭାଇ ଏତିକି ତ ମୋର ଯଦି ଶୁଭକାଂକ୍ଷୀ ଟିକେ ତମେ ହେଲେ ବୁଝେଇ ଦିଅ ଯେ କାହିଁକି କଟିଲା।
ନାଇଁ ସାର୍, କେବଳ ଆପଣ ନୁହନ୍ତି, ସାର୍ କେବଳ ଆପଣ ନୁହନ୍ତି।
ମୋର ତ ନମ୍ବର 1ରେ ନାଁ ଥିଲା MLA ପାଇଁ, ନମ୍ବର 1ରେ ନାଁ ଥିଲା ପାର୍ଲାମେଣ୍ଟ ପାଇଁ।
ଚକ୍ରାନ୍ତର ଶିକାର ହେଲେ
ନା ନାଇଁ, କିନ୍ତୁ ମୁଁ ଇଣ୍ଟରେଷ୍ଟେଡ୍ ଥିଲି ପାର୍ଲାମେଣ୍ଟ ପାଇଁ ଆଉ ଜିତିଥାନ୍ତି। ମୁଁ କହୁନାହିଁ, ଏବେ ବି ଚ୍ୟାଲେଞ୍ଜ କରୁଛି ଯେ ଏବେ ବି ଯେଉଁମାନେ ନିଷ୍ପତ୍ତି ନେଇଥିଲେ, ଏବେ ବି ସର୍ଭେଟା ଆପଣମାନେ ଯାଇକରି ବି କରିକିରି ନେଇକି ଆସନ୍ତୁ, ଯାହାକୁ ଆଣିକିରି ବି କରାନ୍ତୁ, ବୁଝିଲେ କି?
ଆଉ ଲମ୍ବୁନିଆନକୁ କାହିଁ ଦିଆହେଲା ତାହେଲେ?
ସେ ତ ବିଚାରା ଚାହୁଁନଥିଲା, ସେ ତ MLA ଟେ ମିଳିଗଲେ ଖୁସି ହେଇଥାନ୍ତା ବୋଲି ଆସିକି କହିଲା ମଧ୍ୟ। ସେ ତ ଭାବି ବି ନଥିଲା ଯେ ତାର ଟିକଟ ପାର୍ଲାମେଣ୍ଟ ହେବ ବୋଲି।
ଆଜ୍ଞା, ଆଉ ଗୋଟେ କଥା, ଯୋଉ ବର୍ତ୍ତମାନ ସଭାପତିଙ୍କୁ ଯୋଉ କୋର ଟିମ୍ ସଭାପତି ତାଙ୍କର କରିଛନ୍ତି 4-5 ଜଣଙ୍କୁ, ସଭାପତିଙ୍କୁ ସେମାନେ ମିସଗାଇଡ କରୁଛନ୍ତି କି?
ହଁ,
ମିସଗାଇଡ କରୁଛନ୍ତି ସଭାପତିଙ୍କୁ, ଯୋଉ କୋର ଟିମ୍ କରିଛନ୍ତି ସଭାପତି ନବୀନ ପଟ୍ଟନାୟକ।
ତମେ ସେଇଠି କାହିଁକି ଅଟକି ଯାଇଛ ମିସଗାଇଡ୍ କରିଛନ୍ତି ବୋଲି?
ସାର୍, ଆମେ ଦେଖୁଛେ ସଭାପତି
ସେମାନଙ୍କୁ ଯାହା କୁହାହେଉଛି ସେମାନେ ତାଙ୍କ ନିଜ ଇଚ୍ଛାରେ କୌଣସି ନିଷ୍ପତ୍ତି ନେବାର ପାୱାର ନାହିଁ ତାଙ୍କର।
କହୁଛି କିଏ ତାହେଲେ?
କିଏ କହୁଛି କିଏ ଜାଣେ କେଉଁ ପାୱାର ଦ୍ୱାରା, କାରଣ I no ସେମାନେ ବ୍ୟକ୍ତିଗତ ଭାବରେ କୌଣସି ନିଷ୍ପତ୍ତି ନେବାର କି କାହାକୁ ରଖିବେ, କାହା ନାଁ କାଟିବେ, କ'ଣ କରିବେ, କାହାକୁ ମିଟିଂ ପାଇଁ ନିମନ୍ତ୍ରଣ କରିବେ, କାହାକୁ ଟେଲିଫୋନ୍ କରାଯିବ ନ କରାଯିବ, ସେଇଟା ବି ମୁଁ ଭାବୁଛି ତାଙ୍କୁ ଯଦି କାହାକୁ ଖବର ନ ଆସୁଛି ତାଙ୍କୁ ଦାୟୀ କରିବାଟା ଠିକ୍ ନୁହେଁ।
ଅଦୃଶ୍ୟ ଶକ୍ତି ତାଙ୍କ ପଛରେ ଅଛି।
କ'ଣ ଶକ୍ତି ଅଛି କହିପାରିବେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.